ଏଆଇ ସୁପର କମ୍ପ୍ୟୁଟର ଐରାବତ କେଉଁ ସହରରେ ସ୍ଥାପନ କରାଯାଇଛି? ଦିଲ୍ଲୀ, ଗୌହାଟୀ, ପୁଣେ ନା କାନପୁର? ପୁଣେଠାରେ। ମନେ ରଖିବେ, ଏଆଇ ସୁପର କମ୍ପ୍ୟୁଟର ଐରାବତକୁ ପୁଣେଠାରେ ସ୍ଥାପନ କରାଯାଇଛି। ଭାରତରେ ସାଇମନ କମିଶନ ବିରୋଧର କାରଣ କ'ଣ ଥିଲା? ଅପସନ୍ ଏ, କମିଶନରେ କୌଣସି ଭାରତୀୟ ସଦସ୍ୟ ନଥିଲେ। ଅପସନ୍ ବି, ଏଥିରେ ଭାରତ ବିରୋଧୀ ଭାବନା ଥିଲା। ନା option C, option A and B ଦୁଇଟି ଯାକ ଠିକ୍। ନା ଅପସନ୍ ଡି, ଏହା ମଧ୍ୟରୁ କୌଣସିଟି ଠିକ୍ ନୁହେଁ। ଅପସନ୍ ଏର ଆନ୍ସର୍ ଠିକ୍ ଅଛି। କମିଶନରେ କୌଣସି ଭାରତୀୟ ସଦସ୍ୟ ନଥିଲେ, ସେଥିପାଇଁ ଭାରତୀୟମାନେ ସାଇମନ୍ ଗୋ ବ୍ୟାକ୍ର ନାରା ଦେଇ ସାଇମନ୍ କମିଶନର ବିରୋଧ କରିଥିଲେ। ଯଦି କୋଶ୍ଚିନ୍ ପଚାରିବ, ସାଇମନ୍ କମିଶନ କେବେ ଗଠନ କରାଯାଇଥିଲା? ଆନ୍ସର୍ ଦେବେ 1927 ମସିହାରେ। ମନେ ରଖିବେ, ଆସିଥିଲା କିନ୍ତୁ ଭାରତକୁ 1928 ମସିହାରେ। କେଉଁ ଯୁଦ୍ଧ ପରେ ବ୍ରିଟିଶମାନେ ଭାରତକୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେଇ ଶାସନ କରିଥିଲେ? ପାନିପଥ ଯୁଦ୍ଧ, ଚୌସା ଯୁଦ୍ଧ, ବକ୍ସର ଯୁଦ୍ଧ ନା ହଳଦୀଘାଟ ଯୁଦ୍ଧ? ବକ୍ସର ଯୁଦ୍ଧ। ମନେ ରଖିବେ, ବକ୍ସର ଯୁଦ୍ଧ ହୋଇଥିଲା 1764 ମସିହାରେ ଏବଂ ଏହି ବକ୍ସର ଯୁଦ୍ଧ ପରେ ଗୋଟେ ଟ୍ରେଟି ହୋଇଥିଲା, ଇଲାହାବାଦ ଟ୍ରେଟି ବା ଇଲାହାବାଦ ସନ୍ଧି। ମନେ ରଖିବେ, ଇଲାହାବାଦ ସନ୍ଧି ହୋଇଥିଲା 12 ଅଗଷ୍ଟ 1765 ମସିହାରେ ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲାମ ଦ୍ୱିତୀୟଙ୍କ ମଧ୍ୟରେ। ମନେ ରଖିବେ, ତାପରେ ଭାରତକୁ ସମ୍ପୂର୍ଣ୍ଣ ରୂପେ ନିଜ ଅକ୍ତିଆରକୁ ନେଇଥିଲେ ଇଂରେଜମାନେ। ଏ ଯେଉଁ ପାନିପଥ ଯୁଦ୍ଧ ଦେଇଛି, ମନେ ରଖିବେ, ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା 1526ରେ, ଦ୍ୱିତୀୟ ପାନିପଥ ଯୁଦ୍ଧ 1556ରେ ଏବଂ ତୃତୀୟ ପାନିପଥ ଯୁଦ୍ଧ 1761 ମସିହାରେ ହୋଇଥିଲା। ତାପରେ ଚୌସା ଯୁଦ୍ଧ, ମନେ ରଖିବେ, ଚୌସା ଯୁଦ୍ଧ 1539 ମସିହାରେ ହୋଇଥିଲା। ତାପରେ ହଳଦୀଘାଟ ଯୁଦ୍ଧ, ମନେ ରଖିବେ, ହଳଦୀଘାଟ ଯୁଦ୍ଧ 1576 ମସିହାରେ ହୋଇଥିଲା। ଭାରତ ମହାସାଗର ତଟରେ ଅବସ୍ଥିତ ଦେଶ ମଧ୍ୟରୁ କେଉଁ ଦେଶର ସର୍ବାଧିକ ଲମ୍ବା ତଟବର୍ତ୍ତୀ ଅଞ୍ଚଳ ଅଛି? ପାକିସ୍ତାନ, ଭାରତ, ଶ୍ରୀଲଙ୍କା ନା ମିଆଁମାର? ଭାରତର। ମନେ ରଖିବେ, ଯେଉଁ ଭାରତ ମହାସାଗରର ସବୁଠାରୁ ତଟବର୍ତ୍ତୀ ଅଞ୍ଚଳ ଭାରତର ଲମ୍ବା ଅଛି, ସେଥିପାଇଁ ତ ତାର ନାମ ଭାରତ ମହାସାଗର ରଖାଯାଇଛି। କିନ୍ତୁ ଏତେ ଇଜି ପ୍ରଶ୍ନ ବି ପରୀକ୍ଷାରେ ବାରମ୍ବାର ପଚାରୁଛି। କାଲିମଞ୍ଜାରୋ କେଉଁ ଦେଶରେ ଅବସ୍ଥିତ ଏକ ପର୍ବତ? ନେପାଳ, ସୋମାଲିଆ, ଦକ୍ଷିଣ ଆଫ୍ରିକା ନା ତାଞ୍ଜାନିଆ? ତାଞ୍ଜାନିଆ। ମନେ ରଖିବେ, କାଲିମଞ୍ଜାରୋ ପର୍ବତ ତାଞ୍ଜାନିଆ ଦେଶରେ ଅବସ୍ଥିତ। 1956 ମସିହାରେ ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା? 12ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳ, 16ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ, 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ନା 17ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ? 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ମନେ ରଖିବେ, 1956 ମସିହାରେ ଭାରତରେ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆନ୍ସର ଦେବେ, ବର୍ତ୍ତମାନ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଭାରତରେ ଅଛି। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ୱାହାବୀ ଆନ୍ଦୋଳନର ନେତା ଥିଲେ? ମହମ୍ମଦ ଅଲ୍ଲୀ, ଅଜମଲ ଖାନ, ସୈୟଦ ଅହମ୍ମଦ, ଏମ୍.ଏ. ଅନସାରୀ। ମନେ ରଖିବେ, ସୈୟଦ ଅହମ୍ମଦ। ଏମାନଙ୍କ ମଧ୍ୟରୁ ସୈୟଦ ଅହମ୍ମଦ ଜଣେ ୱାହାବୀ ଆନ୍ଦୋଳନର ନେତା ଥିଲେ। କେଉଁ ପର୍ବତ ଶୃଙ୍ଖଳାକୁ ସହ୍ୟାଦ୍ରି ପର୍ବତ କୁହାଯାଏ? ପୀର ପଞ୍ଜାଲ ରେଞ୍ଜ, ସାତପୁଡ଼ା ପର୍ବତ, ଅରାବଳୀ ପର୍ବତ ନା ପଶ୍ଚିମୀ ଘାଟ? ପଶ୍ଚିମୀ ଘାଟ। ମନେ ରଖିବେ, ପଶ୍ଚିମୀ ଘାଟ ପର୍ବତ ଶୃଙ୍ଖଳାକୁ ସହ୍ୟାଦ୍ରି ପର୍ବତ ବୋଲି କୁହାଯାଇଥାଏ। ଭାରତରେ ପରାକ୍ରମ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 21 ତାରିଖକୁ, ଜାନୁଆରୀ 22 ତାରିଖକୁ, ଜାନୁଆରୀ 23 ତାରିଖକୁ ନା ଜାନୁଆରୀ 24 ତାରିଖକୁ? ଜାନୁଆରୀ 23 ତାରିଖକୁ। ମନେ ରଖିବେ, ଭାରତରେ ପ୍ରତିବର୍ଷ ଜାନୁଆରୀ 23 ତାରିଖକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଇଥାଏ। ଭାରତର ପ୍ରଥମ ସ୍ୱଦେଶୀ ଚତୁର୍ଭୁଜ ରୋବୋଟ କାହା ଦ୍ୱାରା ବିକଶିତ ହୋଇଥିଲା? ଗରୁଡ଼ ଏରୋସ୍ପେସ୍, ସ୍ୱାୟା ରୋବୋଟିକ୍ସ, ସ୍କାଇରୁଟ୍ ଏରୋସ୍ପେସ୍ ନା ଡିଆରଡିଓ ଦ୍ୱାରା? ସ୍ୱାୟା ରୋବୋଟିକ୍ସ। ମନେ ରଖିବେ, ସ୍ୱାୟା ରୋବୋଟିକ୍ସ, ଯିଏକି ଭାରତରେ ପ୍ରଥମେ ସ୍ୱଦେଶୀ ଚତୁର୍ଭୁଜ ରୋବୋଟ ବିକଶିତ କରିଥିଲା। ଏ ଯେଉଁ ଡିଆରଡିଓ ଅଛି, ଡିଆରଡିଓ ଉପରେ ମଧ୍ୟ କୋଶ୍ଚିନ୍ ଆସିଥାଏ ଯେ ଡିଆରଡିଓକୁ କେବେ ସ୍ଥାପନା କରାଯାଇଥିଲା? ଆନ୍ସର ଦେବେ, 1958 ମସିହାରେ ଡିଆରଡିଓକୁ ସ୍ଥାପନା କରାଯାଇଥିଲା। ଯଦି ଡିଆରଡିଓର ମୁଖ୍ୟାଳୟ କେଉଁଠାରେ ପଚାରିବ, ଆନ୍ସର ଦେବେ ଦିଲ୍ଲୀଠାରେ।
ନିମ୍ନଲିଖିତ କେଉଁ ରାଜ୍ୟର ସୀମା ଅନ୍ୟ ରାଜ୍ୟ ସହିତ ଅଧିକ ସୀମା ବଣ୍ଟନ କରୁଅଛି? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ନା ମହାରାଷ୍ଟ୍ର? ଉତ୍ତରପ୍ରଦେଶ ରାଜ୍ୟ। ମନେ ରଖିବେ, ଉତ୍ତରପ୍ରଦେଶ ରାଜ୍ୟ ଭାରତର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ସର୍ବାଧିକ ରାଜ୍ୟ ସହିତ ସୀମା ବଣ୍ଟନ କରୁଅଛି। ମନେ ରଖିବେ, ଟୋଟାଲ ଉପରେ ଉତ୍ତରପ୍ରଦେଶ ଆଠଟି ରାଜ୍ୟ ସହିତ ଏବଂ ଗୋଟିଏ ଦେଶ ସହିତ ସୀମା ବଣ୍ଟନ କରୁଛି। ଗୋଟିଏ ଦେଶ ହେଉଛି ନେପାଳ ସହିତ ସୀମା ବଣ୍ଟନ କରୁଛି ଏବଂ ଆଠଟି ରାଜ୍ୟ ହେଉଛି ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା ଏବଂ ରାଜସ୍ଥାନ। ଆଠଟି ରାଜ୍ୟ ସହିତ ସୀମା ବଣ୍ଟନ କରୁଛି ଉତ୍ତରପ୍ରଦେଶ। ଆର୍ଯ୍ୟମାନଙ୍କର ଭାଷା କ'ଣ ଥିଲା? ହିନ୍ଦୀ, ଓଡ଼ିଆ, ସଂସ୍କୃତ ନା ପଞ୍ଜାବୀ? ସଂସ୍କୃତ। ମନେ ରଖିବେ, ଆର୍ଯ୍ୟମାନଙ୍କର ଭାଷା ଥିଲା ସଂସ୍କୃତ। ଇମେଜ୍ ଯେଉଁ ଲାଗିଛି ଏଠାରେ, ଏଇଟା ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଫଟୋ। ଫଟୋଟି ଭୁଲରେ ଲାଗିଯାଇଛି। ମନେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଫଟୋ ଏଠାରେ ଲାଗିଛି। ଭାରତରେ ସ୍ଥଳସେନା ଦିବସ କେବେ ପାଳନ କରାଯାଏ? ଜାନୁଆରୀ 15, ଜାନୁଆରୀ 9, ଜାନୁଆରୀ 23 ନା ଜାନୁଆରୀ 24କୁ? ଜାନୁଆରୀ 15। ମନେ ରଖିବେ, ଭାରତରେ ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ସ୍ଥଳସେନା ଦିବସ ରୂପେ ପାଳନ କରାଯାଇଥାଏ। କଂଗ୍ରେସର ପ୍ରଥମ ଅଧିବେଶନରେ କେତେଜଣ ସଦସ୍ୟ ଯୋଗ ଦେଇଥିଲେ? 65 ଜଣ, 70 ଜଣ, 72 ଜଣ ନା 75 ଜଣ? 72 ଜଣ। ମନେ ରଖିବେ, କଂଗ୍ରେସର ପ୍ରଥମ ଅଧିବେଶନ 28 ଡିସେମ୍ବର 1885 ମସିହାରେ ଗୋକୁଳ ତେଜପାଲ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବମ୍ବେଠାରେ ହୋଇଥିଲା। କଂଗ୍ରେସର ଅଧ୍ୟକ୍ଷ କିଏ ଥିଲେ ଯଦି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ, ପ୍ରଥମ ଅଧ୍ୟକ୍ଷ ଥିଲେ ବଦରୁଦ୍ଦିନ ତୟବଜୀ ଏବଂ ସଂସ୍ଥାପକ ଥିଲେ ଅଲାନ ଅକ୍ଟାଭିଆନ ହ୍ୟୁମ୍। ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେତେ ଦିନ? 5 ବର୍ଷ ରାଷ୍ଟ୍ରପତିଙ୍କ ଅନୁସାରେ, ନା 6 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ, ନା 6 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ? 6 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ। ମନେ ରଖିବେ, ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ 6 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ। ଯଦି କୋଶ୍ଚିନ୍ ପଚାରିବ, ନିର୍ବାଚନ ଆୟୋଗ ସମ୍ବିଧାନର କେତେ ଧାରାରେ ବର୍ଣ୍ଣିତ? ଆନ୍ସର ଦେବେ ଆର୍ଟିକିଲ୍ 324 ତା 324 ଧାରାରେ ବର୍ଣ୍ଣିତ। ମନେ ରଖିବେ, ଯଦି କୋଶ୍ଚିନ୍ ପଚାରିବ ନିର୍ବାଚନ ଆୟୋଗ କେବେ ସ୍ଥାପନା କରାଯାଇଥିଲା, ଆନ୍ସର ଦେବେ 25 ଜାନୁଆରୀ 1950 ମସିହାରେ। ସେଥିପାଇଁ ପ୍ରତିବର୍ଷ 25 ଜାନୁଆରୀକୁ ରାଷ୍ଟ୍ରୀୟ ମତଦାନ ଦିବସ ରୂପେ ପାଳନ କରାଯାଇଥାଏ। ବେଳେବେଳେ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପଚାରିଥାଏ ଯେ ରାଷ୍ଟ୍ରୀୟ ମତଦାନ ଦିବସ କେବେ ପାଳନ କରାଯାଏ, ଆନ୍ସର ଦେବେ 25 ଜାନୁଆରୀକୁ। ଯେଉଁ ମୁଖ୍ୟ ନିର୍ବାଚନ ଆୟୋଗ ରହିଲେ, ଇଏ ରହିବେ 6 ବର୍ଷରୁ ନିର୍ବାଚନ ଆୟୋଗଙ୍କୁ 65 ବର୍ଷ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଅନ୍ୟ ନିର୍ବାଚନ ଆୟୋଗ ଗୁଡ଼ିକ ରହିଲେ, ସେମାନେ ରହିବେ 6 ବର୍ଷରୁ ସେମାନଙ୍କୁ 62 ବର୍ଷ ହେବା ପର୍ଯ୍ୟନ୍ତ। ଭାରତରେ ବିଦେଶୀ ମୁଦ୍ରାର ରକ୍ଷଣାବେକ୍ଷଣ କେଉଁ ବ୍ୟାଙ୍କ କରିଥାଏ? Reserve Bank of India, State Bank of India, Ministry of Finance ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନା Import Export Bank of India? Reserve Bank of India. ମନେ ରଖିବେ, ରିଜର୍ଭ ବ୍ୟାଙ୍କକୁ ବ୍ୟାଙ୍କମାନଙ୍କର ବ୍ୟାଙ୍କ ବୋଲି ମଧ୍ୟ କୁହାଯାଇଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଦେଶୀ ମୁଦ୍ରାର ରକ୍ଷଣାବେକ୍ଷଣ କରିଥାଏ। ଯଦି କୋଶ୍ଚିନ୍ ପଚାରିବ ରିଜର୍ଭ ବ୍ୟାଙ୍କକୁ କେବେ ସ୍ଥାପନା କରାଯାଇଥିଲା, ଆନ୍ସର ଦେବେ 1 ଏପ୍ରିଲ 1935 ମସିହାରେ। ଯଦି କୋଶ୍ଚିନ୍ ପଚାରିବ ପ୍ରଥମ ମୁଖ୍ୟାଳୟ କେଉଁଠାରେ ଥିଲା, ଆନ୍ସର ଦେବେ କୋଲକାତାଠାରେ। ଇକୋମାର୍କ ପୁରସ୍କାର କାହାଙ୍କୁ ପ୍ରଦାନ କରାଯାଏ? ସମାଜସେବକଙ୍କୁ, ଦେଶପ୍ରେମୀଙ୍କୁ ନା ପର୍ଯ୍ୟାବରଣ ପ୍ରତି ବନ୍ଧୁତା ଭାବ ସମ୍ପନ୍ନ ବ୍ୟକ୍ତିଙ୍କୁ ନା ଭାରତୀୟ ନେତାଙ୍କୁ? ପର୍ଯ୍ୟାବରଣ ପ୍ରତି ବନ୍ଧୁତା ଭାବ ସମ୍ପନ୍ନ ବ୍ୟକ୍ତିଙ୍କୁ ଇକୋମାର୍କ ପୁରସ୍କାର ପ୍ରଦାନ କରାଯାଇଥାଏ।